ବିରିସଲା ଗ୍ରାମରେ ପ୍ରତିଷ୍ଠା ହେଲା ଯଜ୍ଞ ମନ୍ଦିର। ବ୍ରହ୍ମ ଅବଧୂତ ଅନାଦି ବାବାଙ୍କ ପୌରୋହିତ୍ୟରେ ବିରିସଲା ଗ୍ରାମରେ ଥିବା ଶୈବ ମନ୍ଦିର ପରିସରରେ ପ୍ରତିଷ୍ଠା ହେଲା ଅଲେଖ ମହିମା ଭକ୍ତଙ୍କ ଯଜ୍ଞ ମନ୍ଦିର। ବାବାଙ୍କ ନିମନ୍ତ୍ରଣରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କଲେ ହିନ୍ଦୁ ମହାସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୟନ୍ତ କୁମାର ପାତ୍ର ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ସୁନାମଧନ୍ୟ ଲୋକଗୀତ କଳାକାର କାର୍ତ୍ତିକ ଭତ୍ରା। 2 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ଅନେକ ଭକ୍ତ ଏକତ୍ରିତ ହୋଇ ସ୍ଥଳେ ସ୍ୱେଚ୍ଛାସେବୀମାନଙ୍କ ସୁବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ମହାସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୟନ୍ତ କୁମାର ପାତ୍ର। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁରରେ ବିଜୁ ଜନତା ଦଳ ତରଫରୁ ଶ୍ରୀ କଲ୍ୟାଣ ମଣ୍ଡପରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏ କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ବିଜୁବାବୁଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଈଶ୍ୱର ପାଣିଗ୍ରାହୀ, ଜାଗା ମିଶନର ଉପଦେଷ୍ଟା ହରି ରାଉତ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ପର୍ଯ୍ୟବେକ୍ଷକ ଦେବାଶିଷ ନାୟକ, ନବରଙ୍ଗପୁର ପୌରପାଳିକାର ଉପାଧ୍ୟକ୍ଷା ଶ୍ରୀମତୀ ସୌମ୍ୟା ମହାପାତ୍ର, ବିଜେଡି ମହିଳା ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ମାଝୀ, ନନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ରଶ୍ମିତା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଜିଲ୍ଲା ଉପସଭାପତି ରବି ପଟ୍ଟନାୟକ, ବିଜେଡି ନେତା ସୁଶୀଲ ସାହୁ, ସରୋଜ ପାତ୍ର, ଦୟାନିଧି ବିଷୋୟୀ, ତ୍ରିନାଥ ଭୋଟ, ପ୍ରମୋଦ ରଥ, ପିଣ୍ଟୁ ମିଶ୍ର, ଅରୁଣ ମିଶ୍ର, ବରିଷ୍ଠ ନେତା ନାରାୟଣ ପାତ୍ର, ବାବୁଲି ମିଶ୍ର, ଭୀମ ହରିଜେନ, ନାଗେନ୍ଦ୍ର ପଟ୍ଟନାୟକଙ୍କ ସମେତ ବହୁ ସମିତି ସଭ୍ୟ ସଭ୍ୟା, ୱାର୍ଡ ମେମ୍ବର ଏବଂ ସରପଞ୍ଚ ଉପସ୍ଥିତ ରହି ବିଜୁ ପଟ୍ଟନାୟକ ଜୀବନ ସଂଘର୍ଷ ଏବଂ ଓଡ଼ିଶା ଓ ଭାରତ ପାଇଁ କ'ଣ ଅବଦାନ ସମ୍ପର୍କରେ କହିଥିଲେ ଏବଂ ଭାରତର ମାନଚିତ୍ରରେ ଏକମାତ୍ର ଦଳ ଓଡ଼ିଶାର ବିଜେଡି ଦଳ। ଯୁବନେତା ଶ୍ରୀ ତାପସ ତ୍ରିପାଠୀ ଅତିଥିମାନଙ୍କୁ ସ୍ୱାଗତମ ଭାଷଣ ଦେଇଥିଲେ। ଶେଷରେ ନବରଙ୍ଗପୁର ବିଧାୟକ ଧନ୍ୟବାଦ ଜଣାଇଥିଲେ। ଏହି ପ୍ରତିଷ୍ଠା ଦିବସରେ ଶହ ଶହ ବିଜୁପ୍ରେମୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ନବରଙ୍ଗପୁର ମହାବିଦ୍ୟାଳୟଠାରେ ଦୀର୍ଘ 7 ଦିନ ବ୍ୟାପୀ ଜାତୀୟ ସେବା ଯୋଜନାର ସ୍ୱତନ୍ତ୍ର ଶୀତକାଳୀନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ମହାବିଦ୍ୟାଳୟର 50 ଜଣ ଛାତ୍ର ଓ 50 ଜଣ ଛାତ୍ରୀ ସ୍ୱେଚ୍ଛାସେବୀ ନିଜର ନିର୍ଦ୍ଦିଷ୍ଟ ପୋଷ୍ୟ ଗ୍ରାମ ଯଥା ନୂଆଗୁଡ଼ା ଓ ନୀଳକଣ୍ଠଗୁଡ଼ାକୁ ବିଭିନ୍ନ ଶିକ୍ଷାମୂଳକ ସ୍ଲୋଗାନ ଓ ଶୃଙ୍ଖଳିତ ଶୋଭାଯାତ୍ରାରେ ବାହାରି ଗ୍ରାମରେ ପହଞ୍ଚିଥିଲେ। ସେଠାକାର ପ୍ରାଥମିକ ବିଦ୍ୟାଳୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡବିଏନ୍ ବିଶ୍ୱାଳ ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବରିଷ୍ଠ ଅଧ୍ୟାପକ, ଯୁବ ରେଡ୍କ୍ରସ୍ ସଂସ୍ଥାର ଜିଲ୍ଲା ସଂଯୋଜନା ସମ୍ପାଦକ ତଥା ଜାତୀୟ ସେବା ଯୋଜନାର ପୂର୍ବତନ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ଦିଲୀପ କୁମାର ହୋତା, ପୂର୍ବ କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ଶମ୍ଭୁ ପ୍ରସାଦ ହୋତା, ରେଭେନ୍ସା ବିଶ୍ୱବିଦ୍ୟାଳୟ ସହ ପ୍ରାଧ୍ୟାପକ ଶ୍ରୀ ଜେ ଶବର ତଥା ବର୍ତ୍ତମାନର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ବିନୋଦ ବିହାରୀ ପ୍ରଧାନ ନିଜ ନିଜର ଛାତ୍ର ଜୀବନର ସ୍ୱେଚ୍ଛାକୃତ ସେବାର ଅନୁଭୂତି ବଣ୍ଟନ କରିଥିଲେ ଏବଂ ଶିବିରର ଉପଯୋଗିତା ବର୍ଣ୍ଣନା କରିଥିଲେ। ଉପରୋକ୍ତ ଗ୍ରାମଗୁଡ଼ିକରେ ସ୍ୱେଚ୍ଛାସେବୀମାନେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯଥା ଜାତୀୟ ସେବା ଯୋଜନାର ମୂଳ ଧାରଣା ଶିକ୍ଷା, ପ୍ରାତଃ ଯୋଗ ଅଭ୍ୟାସ, ସେବା ତାଲିମ, ସ୍ୱଚ୍ଛତା ଅଭିଯାନ, ଗ୍ରାମବାସୀଙ୍କ ସହ ଭାବ ବିନିମୟ, ପ୍ରାଥମିକ ବିଦ୍ୟାଳୟର ସଫେଇ କାର୍ଯ୍ୟକ୍ରମ, ଗ୍ରାମ ଶିଶୁମାନଙ୍କୁ ଖାଦ୍ୟ ପାନୀୟ ବଣ୍ଟନ, କରୋନା, କୁପୋଷଣ ଇତ୍ୟାଦି ବିଷୟରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନସଚେତନତା, ଆରବିଆଇ ପକ୍ଷରୁ ଆର୍ଥିକ ଶିକ୍ଷା, ସାଇବର ଅପରାଧ ଉପରେ ରୋକ ବିଷୟରେ କର୍ମଶାଳାରେ ଯୋଗଦାନ ଏବଂ ବୃକ୍ଷଗୁଡ଼ିକର ଦୈନନ୍ଦିନ ଯତ୍ନ, ମାସ୍କ ଓ ସାନିଟାଇଜର ବଣ୍ଟନ, ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ, ଗ୍ରାମ ଶିଶୁମାନଙ୍କୁ ମୌଳିକ ଶିକ୍ଷା ପ୍ରଦାନ ଇତ୍ୟାଦି କାର୍ଯ୍ୟକ୍ରମମାନ ତ୍ୱରାନ୍ୱିତ କରିଥିଲେ। ଅନ୍ତିମ ପର୍ଯ୍ୟାୟରେ ରାତ୍ରି ସମାରୋହ ଆୟୋଜନ କରାଯାଇଥିଲା। ପରିଶେଷରେ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇ ଏକ ଭବ୍ୟ ସମାରୋହ ସହ ପୁରସ୍କାର ବିତରଣ ପୂର୍ବକ ନୂଆଗୁଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କେ ମାଝୀ, ସଭାପତି ଶ୍ରୀ ଏଲ୍ ହରିଜନ, ନୀଳକଣ୍ଠଗୁଡ଼ା ଏସ୍ଏଚ୍ଜି ସଂସ୍ଥାର କର୍ମକର୍ତ୍ତା ଶ୍ରୀମତୀ ବାନୁ ଜାନିଙ୍କ ଉପସ୍ଥିତିରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଭାସ୍କର ବିଶ୍ୱାଳ ଶୀତକାଳୀନ ଶିବିରର ଉଦ୍ଯାପନ ଘୋଷଣା କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଗୁଡ଼ିକ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ଜାହାଙ୍ଗୀର ମହମ୍ମଦ ଓ ମାନସୀ ମହାପାତ୍ର ପରିଚାଳନା କରିଥିଲେ। Bureau report, Swastik news.